ଡିସମିଲ ଜଗେଇଛ ଏଇଟା?
80 ଡିସମିଲ ଜଗା।
80 ଡିସମିଲ। ତମେ 80 ଡିସମିଲରେ କେତେ ପାଇବାର୍ ଲାଗି ତୁମେ ଏନ୍ତା ଲାଗୁଛି?
ଆମକେ 80 ଡିସମିଲରେ ନିହାତି ନିହାଲେ ବି 25 କୁଇଣ୍ଟାଲ ଖଣ୍ଡେ ଧରିଛୁ ଆମେ।
ତମେ 8 ଡିସମିଲରେ 25 କୁଇଣ୍ଟାଲ ତକ ଧରିଛ?
ହଁ। ଇଛନ୍ ତ ଦେଖୁନ୍, ଆମର ପାଟନାଗଡ଼ ଏରିଆ, ବଲାଙ୍ଗୀର ଏରିଆ, ଟାଉନ୍ ମାନକେ ବିକ୍ରି ହଉଛି ଯେ କେଜି 100 ଲେଖା। ଆମେ ନିହାତି କେଜି 100 ଲେଖାନ୍ ଗଲେ ବି ଆମେ ନିହାତି କମ୍ ହିସାବରେ ବିକିଲେ 80, 60, 70 ବିକିଲେ ବି ତ ଆମେ କୁଇଣ୍ଟାଲ ପଡ଼ିଲା ଆମକେ 6000।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ କୋଶଲ ଚାଷୀ ୟୁଟ୍ୟୁବ୍ ତରଫରୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଆଉ ନମସ୍କାର।
ଆଜି ଆମେ ଲେହେଡ଼ି ଚାଷ ବାବଦରେ କିଛି ଜାନ୍ମା କି ଲେହେଡ଼ି ଚାଷ କେନ୍ତା କରି ହଉଛେ ଆଉ ଲେହେଡ଼ି ଚାଷରେ କେତେ କାଣା ହେବା, କେତେ ଭଲସେ ଫୁଲୁଛେ। ଆମେ ଚାଷୀ ଭାଇ ଠାନ୍କେ ଆସିଛୁଁ ଲେହେଡ଼ି ଚାଷ ବାବଦରେ କିଛି ଜାନବାର୍ ଲାଗି। ଚାଲୁନ୍, ଆମେ ଆମର୍ ଚାଷୀ ଭାଇକେ ଲେହେଡ଼ି ଚାଷ ବାବଦରେ କିଛି ପଚରାମା ଆଉ କେନ୍ ପ୍ରକାର ଲେହେଡ଼ି ଚାଷ କରିଛନ୍ ଆଉ କେନ୍ତା ହେଇଛେ, ଅମଲ ଭଲ୍ ହେଇଛେ କି କାଣା କେନ୍ତା ହଉଛେ, ଲେହେଡ଼ି ଚାଷ ବାବଦରେ ଜାନ୍ମା। ଚାଲୁନ୍। ଭାଇ, ନମସ୍କାର। କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ଆପଣଙ୍କର ପରିଚୟ ଟିକେ ଦଉନ୍।
ଆମର୍ ନାଁ ହଉଛେ ସୁକୁରୁ ବଢ଼ିଆ, ଗାଁ ନାଁ ହଉଛେ ପଣାଣ୍ଡା, ପଞ୍ଚାୟତ ବି ପଣ୍ଡାମୁଣ୍ଡା, ଆରୁ ଆମର୍ ଜିଲ୍ଲା ହଉଛେ ବଲାଙ୍ଗୀର, ପାଟନାଗଡ଼ ବ୍ଲକ।
ପାଟନାଗଡ଼।
ବ୍ଲକ ପାଟନାଗଡ଼।
ହଁ, ଇ ଯେନ୍ ରେହେଡ଼ି ଚାଷଟେ କରୁଛ ଯେ କେନ୍ ରେହେଡ଼ି ଆଉ କେନ୍ତା, କେନ୍ କମ୍ପାନୀର ରେହେଡ଼ି ଏଟା?
ଏଇଟା ହଉଛେ, ମୁଁ ତ ମୋରକୁ ଲଗାଏ, ସେ କମ୍ପାନୀର ନାଁ ନି ଜାନେ। ଏଇଟା ସୁନ୍ଦରଗଡ଼ର ମଞ୍ଜି ମଗେଇ କରି ଆମେ ନିଜେ କରୁଛୁ।
ବୋଲେ ଇ ମଞ୍ଜିଟା ହଉଛେ ସୁନ୍ଦରଗଡ଼ର?
ହଁ, ସୁନ୍ଦରଗଡ଼ର।
ସୁନ୍ଦରଗଡ଼ର ମଞ୍ଜି। ଆମର ମଞ୍ଜି ତ ଯେନ୍ତା ଜଣା ପଡୁଛେ ଯେ ଆମର ଇନ ରେହେଡ଼ି ତ ଏତ୍କି ନି ହୁଏ, ଏତ୍କି ଭଲ୍ ନି ହୁଏ। ଜଣା ପଡୁଛେ ଯେ ଅନ୍ୟ ରେହେଡ଼ିଆ ବୋଲି।
ହଏ।
ଯେ
ଏଇଟା ଚାଷୀ ଭାଇମାନେ ଦେଖୁଛନ୍ ବି, ବହୁତ ଭଲ୍ ରାହାଡ଼ି ଉଠିଛେ ବୋଲିକରି କହୁଛନ୍।
ହଁ, ଚାଷ ତ ଭଲ୍ ହେଇଛେ ଯେ ଯେନ୍ ଇ ରାହାଡ଼ି ଚାଷଟା କଲ, ଯେନ୍ତା ଇ ଆମର୍ ଏରିଆର ରାହାଡ଼ି ନି କରିକରି ଇ ରାହାଡ଼ିକେ ତମକୁ କେନ୍ତା କରି ପସନ୍ଦ କଲ ଆଉ?
ଆମେ ଏଇଟା ନିଜେ ମଗାଲୁ ଆରୁ ଆମକେ ଟିକେ ଭଲ୍ ପସନ୍ଦ ଲାଗଲା, ଭଲ୍ ଫଲ୍ ମାନେ ଆସିଲା, ଫୁଲ୍ ଫଲ୍ ଯେ ହେଥିର୍ଲାଗି ଆମେ ଜଗାବାର୍କେ ମହଜୁର ଦେଲୁ।
ବୋଲେ ଆଗରୁ କେନ ଷ୍ଟାଲ୍ ଦେଖିଥିଲ କି?
ନାଇଁ, ନାଇଁ ଦେଖ।
ନାଇଁ, ତମେ ଏନ୍ତା କମ୍ପାନୀ ଏଇଟା କରିକରି ତମେ ଯେ ଇ ଲେହେଡ଼ି ତମକୁ ଭଲ୍ ଆମଦାନୀ ହେବାର୍ ମେନ୍ତା ଲାଗୁଛି ତମକୁ?
ହଁ, ଭଲ୍ ଲାଗେ ହେବା ଭଳିଆ ତ ଲାଗୁଛେ। ଏ ଫୁଲ୍ ଫଲ୍କେ ଦେଖିକରି। ବାଦଲ ପାଗ ଟିକେ ନି କରତା ବୋଲେ ଚାଷୀ ଆର୍ ଟିକେ ଉପରକେ ଉଠତା ବୋଲି ଯୋଜନା ଲାଗିଛି।
ବୋଲେ ଆଉ ଯଦି ବାଦଲ ପାଗ କଲେ ଟିକେ ଝଡ଼ିଯିବା।
ଫୁଲ୍ ଫଲ୍ ଝଡ଼ି ଯାଏ।
ତମେ ଔଷଧ ପତର ଏଟା କେନ୍ତା କେନ୍ତା ଦଉଛ ଆଉ?
ଉଷ ଭଲ୍ ଉଷ ମାନେ ମଗେଇ କରି ଆମେ ନିଜେ କରୁଛୁ, ନିଜେ ମଗଉଛୁ। ଏଇ ଦୋକାନରେ ଉଷ ମାନେ ମିଲେ ନାହିଁ।
ବୋଲେ ଇ ଯେନ୍ ଆମର ପାଖର ଆଖର ଦୋକାନ ବାଜାର ଭଲ୍ ଔଷଧ ନି ଦିଅନ୍?
ନି ଦିଅନ୍।
ବୋଲେ
ଇ କମ୍ପାନୀ ହଉଛି ଏଇଟା ବାଙ୍ଗାଲୋରରୁ ବି ମଗାସୁଁ, ଆରୁ ଅଧା ଇ ଆମର ଇ ଏରିଆରେ, ଇ ଝାରସୁଗୁଡ଼ା ଇ ଏରିଆରେ ବି ମଗଉଛୁ ଆମେ।
ତମେ ଯେନ୍ଟା ଇଏ ବେଙ୍ଗଲୋର, ଝାରସୁଗୁଡ଼ାରୁ ଏନ୍ତା କରି ମଗେଇ କରି ତମେ ଔଷଧ ଦଉଛ?
ହଁ।
ଆଉ ଯେନ୍ଟା ଆଉ ଯେନ୍ ସାର୍ ତ ନିହାତି ଦେଇଥିବେ କି?
ହଁ, ସାର୍ ନିହାତି ଦେଇଥିଲୁ। ସାର୍ ବେଶୀ ନାଇଁ ଦେଇନ, ବେଶୀ ହେ କେଜି 8 ଯାକ ଦେଇଥିଲୁ, ଆର୍ ଜଗାଲା ବେଲେ ଖତ ଦେଇଥିଲୁ।
ବୋଲେ ତମେ ଏଟା ଖତରେ ଜଗାଲା ବେଲେ ଖତ ଦେଇଥିଲ?
ହଁ।
ଆଉ ଯେନ୍ ଏର୍ ଦେଇଛ ହେଟା ସାର୍ ଘିଆ ଦେଇଛ?
ହଁ।
ଯେ ଏର୍ ଦେବାଟା ବୁଲେଇ ଦେଇଛ କି ଏନ୍ତା ସେ?
ବୁଲେଇ ଦେଇଛୁ। ଆମେ ସେ ସାର୍ ଦେଲୁ ଆର୍ ଗଇନି ଢୋଲବା ବୋଲିକରି ଏଇଟା ମାଟିରେ ସିଏଇଛୁ।
ଏର୍ ବୁଲେଇ ଦେଇଛ। ସେ ଯେନ୍ ଆଉ ଆପଣ ଯେତେ କେତେ ଡିସମିଲ ଜଗେଇଛ ଏଇଟା?
80 ଡିସମିଲ ଜଗା।
80 ଡିସମିଲ। ତମେ 80 ଡିସମିଲରେ କେତେ ପାଇବାର୍ ଲାଗି ତୁମେ ଏନ୍ତା ଲାଗୁଛି?
ଆମକେ 80 ଡିସମିଲରେ ନିହାତି ନିହାଲେ ବି 25 କୁଇଣ୍ଟାଲ ଖଣ୍ଡେ ଧରିଛୁ ଆମେ।
ତମେ 8 ଡିସମିଲରେ 25 କୁଇଣ୍ଟାଲ ତକ ଧରିଛ?
ହଁ।
ବୋଲେ 25 କୁଇଣ୍ଟାଲ ହେଲା ତମର ଲାଭ ଭଲ ମିଲବା?
ହଁ। ଇଛନ୍ ତ ଦେଖୁନ୍, ଆମର ପାଟନାଗଡ଼ ଏରିଆ, ବଲାଙ୍ଗୀର ଏରିଆ, ଟାଉନ୍ ମାନକେ ବିକ୍ରି ହଉଛି ଯେ କେଜି 100 ଲେଖା। ଆମେ ନିହାତି କେଜି 100 ଲେଖାନ୍ ଗଲେ ବି ଆମେ ନିହାତି କମ୍ ହିସାବରେ ବିକିଲେ 80, 60, 70 ବିକିଲେ ବି ତ ଆମେ କୁଇଣ୍ଟାଲ ପଡ଼ିଲା ଆମକେ 6000।
6000 ଟଙ୍କା ପଡ଼ଲା। ବୋଲେ ଇ ଯେନ୍ ଲେହେଡ଼ି ଚାଷ ବାବଦରେ ଯେନ୍ ଏନ୍ତା ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଏନ୍ତା ମିଲସି କି ଏନ୍ତା ସାଧା ନିଜର ଲାଗି ନିଜେ କରିଛ ଏଇଟା?
ଏଇଟା ଆମେ ନିଜେ କରିଛୁ ଆନିକରି।
ହଁ, ବୋଲେ ବୋଲେ ତମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତମର କିଛି ନି କରି ନିଜେ ଏଇଟା ନିଜ ତରଫରୁ ସବୁ ଏଇଟା କରିଛ?
ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ହଁ।
ବୋଲେ ଲେହେଡ଼ି ଚାଷଟେ ଭଲ୍, କିଛି ଜହ ପରିଶ୍ରମ ଲାଗେ, ଘା ଯୋଗେଇଦେବ ଆଉ ଘା ଏର୍ ଦେଇଦେଲେ ହେବା। ଦେଖୁନ୍, ଲେହେଡ଼ି କେତେ ପ୍ରକାର ଫୁଲ୍ ଆସିଛେ। ଦେଖୁନ୍, ପୁରା ବହୁତ ଭଲସେ ଲେହେଡ଼ି ଫୁଲ୍ ଆସିଛେ, ଯେନ୍ଟାକି ଆମର ଦେଶୀରେ ଆମର ଗାଁ ଗହଳି ଆମର ଯେନ୍ ଇନ ଯେନ୍ ଲେହେଡ଼ି ହଉଛେ, ଏତେ ଫଲ୍ ଫୁଲ୍ ନି ଆସେ। ଦେଖୁନ୍, ପୁରା ଗଛକେ ଦେଖିଦେବ ତମ ମନ ଖୁସି ହେଇଯିବା, ଯେନ୍ତା ଲେହେଡ଼ି ବହୁତ ଭଲ୍ ହିସାବେ ହେଇଛେ। ଏନ୍ତା ଯଦି ଲେହେଡ଼ି ଚାଷ କରୁନ୍, ଜହ ପରିଶ୍ରମ ନି ଆଉ ଜହ ଖର୍ଚ୍ଚା ବି ନିନ ଲେହେଡ଼ି ଚାଷରେ। ଏନ୍ତା।
ଆମେ ଯେନ୍ ଚାଷ ମାନେ ଇହାଦେ କରୁଛୁଁ, ବହୁତ ପରିଶ୍ରମ ଲାଗୁଛେ ଆଉ ବହୁତ ଇନକମ୍ ବି କମ୍ ହଉଛେ। ଆଉ ଏଇଟା ଦେଖୁନ୍।
ଏକଡ଼େ 20 କେଜି ସାର ଦିଆଯାଏ ବାବୁ।
ହଁ, ସାର୍ ଖତ ବି ବହୁତ କମ୍ ଲାଗୁଛେ। ଦେଖୁଛନ୍, ଚାଷୀ ଭାଇ କହୁଛନ୍ ଯେ ନିଜେ ସାର୍ କମ୍ ବି ଲାଗୁଛେ, ପରିଶ୍ରମ ବି କମ୍ ଲାଗୁଛେ। ଆଉ ହେନ୍ତା ଲେହେଡି ଚାଷ ଯାହାର କରବାର୍ ଇଚ୍ଛା ଅଛେ ବୋଲେ ବହୁତ ଉତ୍ସାହିତ କଥା ଏ।